ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଯୋବ୍ରା କାଳିଆବୋଦାର ଶ୍ରୀ ପାଗଳ ବାଇଆ ବାବାଙ୍କ ଗୁରୁକ୍ଷେତ୍ର ପୀଠରେ, ଯେଉଁଠି ଆଜି ବିଶ୍ୱଗୁରୁ ପାଗଳ ବାଇଆ ଦେବଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଆଷାଢ଼ ମାସରେ ହେଉଥିଲା ବେଳେ ଏହି ଗୁରୁକ୍ଷେତ୍ର ଭୂମିରେ ତାହା ଅଦିନରେ ହୋଇଥାଏ। ତେବେ କ'ଣ ରହିଛି ଏହାର ବିଶେଷତ୍ୱ, ଆମେ ଆଜି ପଚାରି ବୁଝିବା ଏଠିକାର ମୁଖ୍ୟ ପୀଠାଧୀଶ। ଆପଣଙ୍କ ନାଁଟା ନନା?
ପ୍ରସନ୍ନ କୁମାର ପଣ୍ଡା।
ପ୍ରସନ୍ନ କୁମାର ପଣ୍ଡା ଆଜ୍ଞାଙ୍କୁ। ସେ କହିବେ ଯେ କ'ଣ ପାଇଁ ସ୍ନାନଯାତ୍ରା ଅଦିନରେ ହେଉଛି, ଯାହାକି ଆଷାଢ଼ ମାସରେ ହୁଏ ପ୍ରଭୁ ଜଗନ୍ନାଥଙ୍କର, ହେଲେ ମାର୍ଗଶିରରେ ହେଉଛି ବିଶ୍ୱଗୁରୁ ପାଗଳ ବାଇଆ ଦେବଙ୍କର, ସେ ବିଷୟରେ କିଛି କହିବେ।
ଏ ଗୁରୁକ୍ଷେତ୍ରର ଏ ମାସ ସବୁ ପରିବର୍ତ୍ତନ କରାଯାଇଛି। ମାନେ ଆପଣଙ୍କର ଯୋଉଟା ବୈଶାଖ ମାସ ସଂସାରରେ, ଏଠି ସେଇଟା ମାର୍ଗଶିର ମାସ ହିସାବରେ ଧରାଯାଏ। ସେଇ ହିସାବରେ ଆମର ଏଇଟା ହେଉଛି ଆଷାଢ଼ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ନ ହେଇକି ଆମର ଏଇଟା ତିଥିରେ ନ ହେଇକି ବାରରେ ହୁଏ। ତେଣୁ ମାର୍ଗଶିର କୃଷ୍ଣପକ୍ଷ ପ୍ରଥମ ଗୁରୁବାର ସ୍ନାନ ଯାତ୍ରା, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରଥମ ଗୁରୁବାର ରଥଯାତ୍ରା ହେଇଥାଏ।
ଆଉ କିଛି ଆଜ୍ଞା ନୀତି ଆଜି ଯାହାକି ହବାର ଅଛି, ଭକ୍ତମାନେ ଆସିବେ ଦେଖିବା ପାଇଁ?
ନାଇଁ, ସେଇଟା ତ ବର୍ତ୍ତମାନ ସ୍ନାନ ସରିଯାଇଛି, ଠାକୁର ବେଶ ହେଉଛନ୍ତି। ବେଶ ପରେ ପୁରାଣ ପାଠ ହବ। ପୁରାଣ ପାଠ ପରେ ତାଙ୍କର ଗୋଟିଏ ଧୂପ ଆଜି ସ୍ନାନ ବେଦୀରେ, ସେଇ ଧୂପ ସମାପ୍ତ ପରେ ଠାକୁର ଏଠି କିଛି ସମୟ ଅବସ୍ଥାନ କଲା ପରେ ସନ୍ଧ୍ୟା ସୁଦ୍ଧା ଅନବସରକୁ ବିଜେ ହେବେ।
ଆଜ୍ଞା, ଅଣସରରେ ଯେମିତି ଜଗନ୍ନାଥ ଯାଆନ୍ତି, ସେମିତି ଆମର ଯୋଉ ତିନି ମୂର୍ତ୍ତି ଅଛନ୍ତି ଯିବେ।
ସେ ଅଣସର ଘରେ ରହିବେ ଅମାବାସ୍ୟା ପର୍ଯ୍ୟନ୍ତ। ତାପରେ ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ, ତାପରେ ରଥଯାତ୍ରା ହବ ଆଉ ଶୁକ୍ଳପକ୍ଷ ପ୍ରଥମ ଗୁରୁ।
ଯାହା ପୁରୀରେ ଜଗନ୍ନାଥଙ୍କର ନୀତି ଯାହା, ତା ଗୁରୁକ୍ଷେତ୍ର କାଳିଆ ବଜାରରେ ନୀତି ସେଇଆ।
ଯାହା ଏଠି ଏ ଯୋଉ ଦୁର୍ଗା ମୂର୍ତ୍ତି ଏଠି ପ୍ରତିଷ୍ଠିତ ହେଇଛନ୍ତି, ଏ ଦାରୁ ବିଗ୍ରହ ମୂର୍ତ୍ତି। ଖଣ୍ଡେ ଦାରୁ କାଠରେ ଦଶଭୁଜା ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି। ଏଠି ଆମର ଆଶ୍ୱିନ ମାସ, ଆମ ଗୁରୁକ୍ଷେତ୍ରର ଆଶ୍ୱିନ ମାସରେ, ଆପଣଙ୍କର ଫାଲ୍ଗୁନ ମାସରେ ଏଠି ଦୁର୍ଗା ପୂଜା ପାଳିତ ହୁଏ 16 ଦିନ। ଯେମିତି ଷୋଡ଼ଶ ଉପଚାର ପୂଜା ବାହାର କରାଯାଉଛି ଶାରଦୀୟ ଦୁର୍ଗା ପୂଜା, ସେମିତି ଏଠି ଦୁର୍ଗା ପୂଜା ହୁଏ। ସେଟା ଆମର ଆଶ୍ୱିନ ମାସ। ତେଣୁ ସେଇ ସମୟରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯେମିତି ଆପଣଙ୍କର ସଂସାରରେ ପାଳିତ ଅଛି, ଏଠି ସେମିତି ପାଳିତ ହୁଏ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯୋଉ ମହାପୂଜା ହୁଏ। ତାପରେ ଦଶହରା ଦିନ ଦେବୀଙ୍କର ବିଜୟ ପ୍ରତିମା ଦଶହରା ପଡ଼ିଆ ବି ଗୋଟେ ଆଗରେ ଅଛି, ସେଠିକି ଯାଆନ୍ତି। ସେଠି ଲାଖ ବିନ୍ଧା ଅନୁଷ୍ଠିତ ହୁଏ। ସେ ଲାଖ ବିନ୍ଧା ସାରିକି ଫେରନ୍ତି। ଏଇଟା ହେଲା ଆମର ଦଶହରାର ମନ୍ଦିର। ଆକୁ ବିଜୟା ମନ୍ଦିର କହନ୍ତି, ତାପରେ ବନଦୁର୍ଗା ମନ୍ଦିର କହନ୍ତି, ଏମିତି ବିଭିନ୍ନ ପ୍ରକାର ଲୋକେ କହୁଛନ୍ତି। ଇଏ ହଉଛନ୍ତି ଦଶଭୁଜା ଦୁର୍ଗା ମୂର୍ତ୍ତି, ଦାରୁ ବିଗ୍ରହ ଇଏ।
ଆଜ୍ଞା, ଯାହାକି ଓଡ଼ିଶାରେ ଇଏ ଗୋଟିଏ ହିଁ ଅଛନ୍ତି ଏଇଠି, ମାନେ ଦାରୁ ବିଗ୍ରହ ଭାବରେ। ଅଲଗା ଜାଗାରେ ସବୁ ଜାଗାରେ ପଥରରେ ତିଆରି,
ପଥରରେ, ପିତ୍ତଳରେ ଏସବୁ।
ଏଠି କିନ୍ତୁ କାଠରେ ତିଆରି।
ଆଜ୍ଞା।
ଆଜ୍ଞା।
ଏ ନଅ ମୂର୍ତ୍ତି ବି ଅଛନ୍ତି, ଯୋଉ ପିତ୍ତଳ ମୂର୍ତ୍ତି ନବଦୁର୍ଗା ବୋଲି କୁହାଯାଉଛି। ଆଙ୍କର ବିଜୟ ପ୍ରତିମା ଯାଇକି ସ୍ନାନ ବେଦିକା ସ୍ନାନ କରୁଛନ୍ତି। ବାକି ଅନ୍ୟ ପ୍ରତିମା ଅଛନ୍ତି। ନବଦୁର୍ଗା
ମାଙ୍କର ସ୍ଥାପିତ କେବେଠୁ ହେଲାଣି?
ଇଏ ତ ପାଗଳାଙ୍କ ସମୟରେ ହେଇଥିଲା। 1937 ମସିହାରେ ପ୍ରଥମ ଯଜ୍ଞ ହେଇକି ଏଇଟା ପୀଠର ଶୁଭାନୁଷ୍ଠାନ ହେଇଥିଲା। ତାପରେ ଆସ୍ତେ ଆସ୍ତେ ହେଇକି 1950 ଭିତରେ ସବୁ କମ୍ପ୍ଲିଟ ହେଇଯାଇଥିଲା। ଏ ମନ୍ଦିର ବି ହେଇଥିଲା, କିନ୍ତୁ ଏ ବିଗ୍ରହ ନଥିଲେ ସେତେବେଳେ। ଏ ଦାରୁ ବିଗ୍ରହ ପଛରେ ପ୍ରତିଷ୍ଠିତ ହେଇଛି। ପିତ୍ତଳ ମୂର୍ତ୍ତି ଥିଲେ, ନଅ ମୂର୍ତ୍ତି, ନବଦୁର୍ଗା ମନ୍ଦିର ବୋଲି କୁହାଯାଉଥିଲା। ତାପରେ ତାଙ୍କ ଆଦେଶରେ ପୁଣି ଦାରୁ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠିତ ହେଇଥିଲା। ତେବେ ଏ ମୂର୍ତ୍ତି ପ୍ରତିଷ୍ଠିତ ହେବାର 30 ପରେ ହେଇଯିବ, 30 ବର୍ଷ ପରେ ମୂର୍ତ୍ତି ପ୍ରତିଷ୍ଠିତ ହେଲେ। ଆଗରୁ ଏ ପିତ୍ତଳ ବିଗ୍ରହ ପୂଜା ହଉଥିଲେ। ଚାରିଟା ପାହାଞ୍ଚ, ଏଇଟା ହେଲା ତା ଛାତ ଏ ଘରର।
ଘରର ଛାତ।
ମାନେ ତଳେ ଯୋଉ ରୁମଟା ଅଛି ତା ଛାତ ଏଇଟା।
କେତେ ବାଟ ହବ ଏଠୁ ସେ ଟୋଟାଲ?
ନାଇଁ ମ, ଇଏ ଯୋଉ ଛାତଟା ଦେଖୁଛନ୍ତି, ଛାତଟା ମାନେ ବଡ ନା ଆଉ ତାର ଏଇ ଅଂଶ ଭିତରେ ଖାଲି ଗୋଟେ ଆସନ ଅଛି ବାବା ବସିବା ପାଇଁ। ନାଇଁ, ଲାଇଟ୍ ଏଇଟା ମିଠା ଲାଇଟ୍। କିନ୍ତୁ ଯାଇ ହବ ଭିତରକୁ ଚାଲିଗଲେ ଆଲୋକଟା ପଡ଼ିବ। ଆଲୋକ ପଡ଼ିଲେ ଆପଣ ଦେଖିପାରିବେ। ଯିବେ ତ ମୁଁ ନେଇଯିବି, ସେଠି ଅସୁବିଧା ନାହିଁ।
ଚାଲୁନାହାନ୍ତି ଯିବା।
ହଁ, ମୁଁ ଯାଉଛି ଆଗରେ, ଆପଣ ଆସନ୍ତୁ। ଟିକେ ବସିକି ଆସିବେ, ମୁଣ୍ଡ ବାଜିବ ନା।
ତଳକୁ ପଳେଇ ଆଇଲେ ଆଲୋକ ପଡ଼ିବ। ଆପଣ ବସିକି ଆସନ୍ତୁ। ଆପଣ ମୋବାଇଲ ଲାଇଟଟା ଲଗେଇ ଦଉନାହାନ୍ତି, ମୋବାଇଲ ଲାଇଟଟା।
ଚାଲନ୍ତୁ, ଆମେ ଲଗେଇବୁ।
ନାଇଁ, ପଛରେ ଯିଏ ଅଛନ୍ତି ସେ ମୋବାଇଲ ଲାଇଟଟା ଲଗେଇଲେ ଆଲୋକ। ବାସ୍, ଭାଇ, ଆଉ କିଛି ହବନି, ଅସୁବିଧା ନାହିଁ। ଆସନ୍ତୁ।
ଏଇଟା ହଉଛି ମାନେ ଗୁପ୍ତ ଗୁମ୍ଫା।
ହଁ, ଏଇଗୁଟାକ ହଉଛି ଆମର ଗୁମ୍ଫା, ଏ ଯୋଉ କାଳିଆବୋଦାର ମାନେ ଇଏ ନାଁରେ ଆନାରେ ପ୍ରୋପାଗାଣ୍ଡା ବେଶୀ। ସେ ବାବୁଙ୍କୁ ଛାଡ଼ନ୍ତୁ, ଆଗକୁ ସାଇଡ୍ ଦିଅନ୍ତୁ ଟିକେ। ଆପଣ ଆଗକୁ ଆସନ୍ତୁ। ଏଇଟା ହେଲା ଏଇ କାନ୍ଥ ଦେଖୁନାହାନ୍ତି, ସେଗୁଟା କାନ୍ଥ, ଏଗୁଟା କାନ୍ଥ, ଏଗୁଟା କାନ୍ଥ, ଆଉ ବାଟ କୁଆଡ଼େ କିଛି ନାହିଁ। ଏଗୁଟା ସିମେଣ୍ଟ ଆସନ ଅଛି। ଏ ସିମେଣ୍ଟ ଆସନ ଉପରେ ବାବା ବସିକି ତାଙ୍କ ଧ୍ୟାନ ଯୋଗ ତପସ୍ୟା ଯାହା କରନ୍ତି, କବାଟ ବନ୍ଦ ରହେ, ନିର୍ଦ୍ଦେଶ ଅନୁସାରେ ଖୋଲାଯାଏ। ଆଉ ଏ ପାଣି ସବୁବେଳେ ରହେ। ଏ ପାଣିଟା ବଢ଼ି ସମୟରେ ଆଉ ବେଶୀ ହେଇଯାଏ, ବଢ଼ି କମିଗଲେ କମିଯାଏ।
ଏଠି ସବୁବେଳେ ପାଣି ରୁହେ ନା?
ହଁ, ସେ ଯାହା ତାକୁ କ୍ଷୀର ସାଗର ବୋଲି କୁହାଯାଇଛି।
ଆଜ୍ଞା।
ଏ ନିର୍ଦ୍ଦିଷ୍ଟ ଏତିକି। ସୀମା ଏତିକି, କୁଆଡ଼େ କିଛି ବାଟ ନାହିଁ।
କୁଆଡ଼େ କିଛି ବାଟ ନାହିଁ?
ନା, ସେ ନଈ ଝଡ଼ ଯୋଗୁଁ ଏ ପାଣି ବଢୁଛି।
ପାଣି ବଢିଯାଏ।
ହଁ, ପାଣି ବଢେ, ଛିଡ଼େ, ବଢିଯିବ, ଛିଡ଼ିଯିବ।
ଖରା ଦିନେ କମିଯାଏ।
ଖରାଦିନେ କମିଯିବ।
କୁମାର ସାହୁ, ଘର ଆମର ଜଗତସିଂହପୁର। ମୁଁ ଗୁରୁକ୍ଷେତ୍ର ଶିଷ୍ୟ ଏଠି। ଆଉ ମୁଁ 15 ବର୍ଷ ଧରି ଏଠିକି ଆସୁଛି। ଗୁରୁକ୍ଷେତ୍ର ସ୍ନାନ ଯାତ୍ରା ମଧ୍ୟ ଏଇଭଳି ଭାବେ 70 ବର୍ଷ ଧରି ଚାଲିଛି। ଆଉ ମୁଁ ଗୋଟିଏ ଥର ଆଗରୁ ଦେଖିଥିଲି, ଆଜି ମଧ୍ୟ ଦେଖୁଛି। ଯେମିତି ଶ୍ରୀକ୍ଷେତ୍ରରେ ଗୁରୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୁଏ, ଏଠି ମଧ୍ୟ ସେଇ ସ୍ନାନ ଯାତ୍ରା ସବୁ ସେଇ ରୀତିନୀତି ଅନୁସାରେ ହେଉଛି। ଯେମିତି ଗୁରୁ 108 କଳସରେ ଯେମିତି ଜଗନ୍ନାଥ ଗାଧେଇଲେ, ଏଠି ମଧ୍ୟ ଗୁରୁଦେବ 108 କଳସରେ ସ୍ନାନ କରିକି ଅଣସର ଗୃହକୁ ଯିବେ। ସେଠି ଗୁରୁଙ୍କର ଯେମିତି ଜଗନ୍ନାଥଙ୍କର ସେବା ନୀତି ଅଣସର ଗୃହରେ ହୁଏ, ଏଠି ମଧ୍ୟ ସେହିପରି ହେବ। ପୁଣି 9 ଦିନ ପରେ ଗୁରୁଦେବ ସୁସ୍ଥ ହେଲେ ପୁଣି ନବଯୌବନ ଦର୍ଶନ ହେବ। ନବଯୌବନ ଦର୍ଶନ ପରେ ନେତ୍ର ଉତ୍ସବ ସବୁ କରିବେ। ତାପରେ ଗୁରୁଦେବ ରଥରେ ବିରାଜମାନ କରିବେ। 9 ଦିନ ଧରି ରଥଯାତ୍ରା ମଧ୍ୟ ଅନୁଷ୍ଠିତ ଏଠି ହେବ। ବିଶ୍ଵଗୁରୁ ପାଗଳ ବାୟା ଏଠାରେ ସବୁବେଳେ ଭକ୍ତମାନଙ୍କୁ କିଛି ଭଲ ଭଲ ବାଣୀ ମଧ୍ୟ କହିଥାନ୍ତି। ସମସ୍ତ ଶିଷ୍ୟ ଭକ୍ତ ଯେଉଁମାନେ ଆସନ୍ତି, ତାଙ୍କର ଦୁଃଖ ମଧ୍ୟ ଏଠି ବସିକି ଦୂର କରିଥାନ୍ତି। ସମସ୍ତଙ୍କୁ ଭଲ ମନ୍ଦ ବାଣୀ କିଛି ଶୁଣେଇଥାନ୍ତି। ଏଇ ହେଲା ତାଙ୍କର ସିଂହାସନ।
ସିଂହାସନ। ଏଇଟା ନନା କଣ ଏଇ ଯୋଉ ସ୍ତମ୍ଭଟା?
କାକପୁରୀ ଚତୁର୍ଭୁଜ ଯେମିତି ଶ୍ରୀକ୍ଷେତ୍ରରେ ଅଛନ୍ତି, ଏଇଟା ମଧ୍ୟ ସେ କାକପୁରୀ ଚତୁର୍ଭୁଜ ଅରୁଣ ସ୍ତମ୍ଭ ଏଇଟା।
ଏଇଟା ପାଗଳ ଦେବଙ୍କ ବିଷମ କୁଟୀର କଣ ଏଟା, ମାନେ ଆର କିଛି ବିଷୟରେ?
ଆଜ୍ଞା, ମୁଖ୍ୟ ପୂଜକ ମଧ୍ୟ କହିପାରିବେ ଟିକେ ଭଲ କରି ଟିକେ।
ଆଜ୍ଞା। ଏ କାଉ ବିଷୟରେ?
ପୁରୀରେ ଯାହା ଅଛି, ସେ କାକପୁରୀ ଚତୁର୍ଭୁଜ ବୋଲି ଅଛି।
ଏଟା କଣ ଭୂଷଣ୍ଡ କାକ? ଯେମିତି ପୁରୀରେ ଅଛି ଭୂଷଣ୍ଡ କାକ, ଏଠି ବି ଅଛନ୍ତି ଭୂଷଣ୍ଡ କାକ।
ତାଙ୍କୁ ପଚାରନ୍ତୁ, କହିବେ ପଣ୍ଡିତ।
ଏଟା ମାଉସୀ ମା ମନ୍ଦିର ନା? ଏଟା ମାଉସୀ ମା ମନ୍ଦିର, ରଥ ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ଏଠି ଯୋଉ ରଥ ଆସନ୍ତି, ଧୁନି ରଥଟା ରୁହେ ସେପଟେ,
ସେପଟେ ରୁହନ୍ତି, ଏପଟେ ଆସିକି ଦାରୁ ବିଗ୍ରହ।
ଦାରୁ ବିଗ୍ରହ ମୂର୍ତ୍ତିଟା ଏଇଠି ରୁହନ୍ତି। ଆଉ
ଏଇ ଜାଗାରେ ରହିବେ।
ଇଏ ବି ସେଇ 1934 ମସିହାରେ ତିଆରି ହେଇଥିଲା।
ହଁ, ସେଇଟା।
ଆଉ 12 ଦିନ 13 ଦିନ ପରେ ରଥଯାତ୍ରା ଆଉ ନୁହଁ?
12 ଦିନ 13 ଦିନ ପରେ। ପୁରୀ ଯେମିତି 9 ଦିନ ଧରି ରଥଯାତ୍ରା ହୁଏ, 9 ଦିନ ଆସି ମା ଗୁଣ୍ଡିଚା ମନ୍ଦିର ରୁହନ୍ତି, ସେମିତି ଆସି 9 ଦିନ ରହିବେ। ଏଠି ଯୋଉ ରାହାସ ହୁଏନି, ଏଠି ରାହାସ କୁଞ୍ଜ ଏଇଟା ହେଲା।
ରାହାସ କୁଞ୍ଜ।
ହଁ, ଏଇଠି ଆସିବେ, ତାଙ୍କର ପ୍ରତିମା, ଚଳନ୍ତି ପ୍ରତିମା ଆସିବେ, ଏଠି ବିରାଜମାନ କରିବେ। ଏଇ ରାହାସରେ ତା ଚତୁର୍ଦିଗ ବୁଲିକି ସେବା ହେବେ।
ଯିବେ।
ମାନେ ସନ୍ଧ୍ୟାଠୁ ତାପରଦିନ ସକାଳ ପର୍ଯ୍ୟନ୍ତ ଲୀଳା ଏଠି ଚାଲିଥିବ।
ଚାଲିଥିବ।
ଅପୂର୍ବ ଲୀଳା।
ଯୋଉ ଗୁଜରୀ ରାସ ଯୋଉ ହଁ।
ଗୁଜରୀ ରାସ। ଅଷ୍ଟ ଗୁଜରୀ ରାସ ତାକୁ କହନ୍ତି।
ଏଇଠି ହୁଏ।
ହଁ।
ବଢିଆ।
ବହୁତ ଐତିହ୍ୟ ଏଠି ଅଛି, କିନ୍ତୁ ଜାଣନ୍ତି ନାହିଁ ଲୋକମାନେ।
ଲୋକ ଖାଲି ପଢିଛନ୍ତି, କିନ୍ତୁ ଦେଖି ନାହାନ୍ତି।
ହଁ, ଦେଖି ନାହାନ୍ତି। କଟକରେ ଏଭଳି ଜିନିଷ ଅଛି, ଲୋକମାନେ ତାଜୁବ ହେଇଛନ୍ତି ବାହାର ଲୋକ, କିନ୍ତୁ କଟକ ଲୋକ ବୁଝିପାରୁନାହାନ୍ତି।
ଏବେ କିନ୍ତୁ ଦେଖିବେ।
ଆସନ୍ତୁ, ମୁଁ କଣ୍ଟାକ୍ଟ ମଧ୍ୟ ରଖିବି, ଠିକଣା ଟାଇମରେ ଡାକିଦେବି। ଏଇଠି ଆସି ରହିବେ ପ୍ରଭୁ ମହାପ୍ରଭୁ, ରହିବେ ଏଠି ଆସି।
ବର୍ତ୍ତମାନ ବନ୍ଦ ଅଛି ସବୁ ଆଉ।
ଠାକୁର ଆସିଗଲା ପରେ, ଆସିବା ପୂର୍ବରୁ ଏ ଜାଗା ସବୁ ଅଲଗା ପରେ ରଙ୍ଗ ଫଙ୍ଗ ହେଇ ପୁରା ଏ ଅଳିଆ ମଳିଆ ସଫାସଫି ଏଗୁଡ଼ା ସବୁ କିଛି ନଥିବ।
ଏଇଟା ପୋଖରୀ ଅଛି କି?
ନା।
କିନ୍ତୁ ଏଟା ପାଣି ରହୁଥିବ।
ହଁ, ପାଣି ସେ ନଦୀ ବଢି ଟାଇମରେ।
ନଦୀ ଗୋଟେ ଏଠି ପାଣି ଧରୁଥିବ, ଦେଖିଦେଲୁ।
ନଦୀ ବଢି ଟାଇମରେ ନଦୀ ବଢି ଟାଇମରେ ଏଇଟା ପାଣି ରହିଯାଉଛି ଆଉ।
ସୁନ୍ଦର ଜାଗାଟା ହେଇଛି। ଆଚ୍ଛା, ନଦୀ ବଢି ଟାଇମରେ ଇଏ ମନ୍ଦିର ପାଖକୁ ପାଣି ଆସେନି?
ହଁ, ମନ୍ଦିର ଉପରେ ଚଢି ଯାଉଛି।
ହଁ, ତାହେଲେ ତ ଏଇ ସବୁ ତ ତାହେଲେ ବୁଡି ଯାଉଥିବ।
ନା, ଇଆଡୁ ବୁଡା ପଡୁଛି।
ଇଆଡେ ଆସିବ ନା, କେବଳ ସେଇଠି?
ପାଣି ସେଇ ମନ୍ଦିର ଉପରେ ରହିକି ପାଣିଟା ଏଠି ପଶିଯାଏ ଆଉ।
ଆଚ୍ଛା, ଏବେ ବି ୟା ଭିତରେ ଅଛି ପାଣି।
ମହାନଦୀର ଭିଉଟା ଏଇଠୁ ବଢିଆ ଆସୁଥିବ ଆଉ ନା ଦେଖିବା ପାଇଁ।
ଆଚ୍ଛା, ଏଇଟା ହଉଛି ମଶାଣି ଏ ସାଇଡଟା।
ଏଇଟା ମଶାଣି।
ଏଇଟା କାଳିଆବୋଦା ମଶାଣି ନା?
ହଁ।
ମାଳିକା ରଚିତ ଏଇଟା ହେଇଛି ଆଉ।
ହଁ।
ମାଳିକା ରଚିତ ମହାସଂସାର।
ଆଜ୍ଞା। ତ ଇଏ ହେଉଛି କାଳିଆବୋଦା ଗୁରୁକ୍ଷେତ୍ରର ନାଗେଶ୍ୱର ମନ୍ଦିର। ମନ୍ଦିରର ପରିସର ଭିତରେ ଇଏ ଅଛି, କିନ୍ତୁ ଆର କାରୁକାର୍ଯ୍ୟ ଆଉ ଯୋଉ ଜାଗାରେ ଅଛି ମହାନଦୀ କୂଳରେ ଦେଖିବା ପାଇଁ ପ୍ରାକୃତିକ ପରିବେଶ ସହିତ ଆମେ ଯଦି ମହାନଦୀକୁ ବହୁତ ପାଖରୁ ଦେଖିବା ପାଇଁ ଚାହୁଁଛୁ, ଜାଗାଟି ବହୁତ ବଢ଼ିଆ। ଥରେ କେବେ ଆସନ୍ତୁ କାଳିଆବୋଦା ଗୁରୁକ୍ଷେତ୍ର ବୁଲିବା ପାଇଁ, ନିଶ୍ଚିତ ଦେଖନ୍ତୁ ଏହାର ମନୋରମ ଦୃଶ୍ୟକୁ।
ଏଇ ତ ଗୁରୁକ୍ଷେତ୍ରରେ ହେଉଛି ଯେମିତି ରାମେଶ୍ୱର, ଏଠି ନାଗେଶ୍ୱର। ଆଉ ଆମରି ହେଉଛି ସାଆଡ଼ାକୁ ଯାଉ ବ୍ରହ୍ମେଶ୍ୱର, ମେଳ ହୁଏ ନାଗେଶ୍ୱର, ଆଉ ଜଗନ୍ନାଥ ହେଇଧରା, ବୁଝିପାରୁଛ? ଏଇଟା ସାଆଡ଼ାକୁ ଆଗରେ ସାଆଡ଼ା ଅଛନ୍ତି ସେପଟେ ପଟେ। ତେଣୁ ଏଇଠି ନାଗେଶ୍ୱର ଅନିଶି ଧ୍ୟାନରେ ଅଛନ୍ତି। କଦମ ଗଛ ଅଛି, ସବୁ ଲେଖା ହେଇଛି ସବୁ। ଏଭଳି ସବୁ ଅଛି ଗୁରୁକ୍ଷେତ୍ରର। ଆଉ ଏଠି ବି ମହାଦୀପ ଉଠୁଛି, ସବୁ ହଉଛି ଏଠି।
ଆଜ୍ଞା।
ଚତୁର୍ଦ୍ଦଶୀ ହଉଛି, ମହାଦୀପ।
ଜାଗର, ବଡ଼ ଓଷା ସବୁ।
ଜାଗର, ସବୁ।
ସବୁ ହୁଏ।
ଆର ମାସର ପରିବର୍ତ୍ତନ ହଉଛି। ଇଏ ଜଗନ୍ନାଥଙ୍କ ଇଏ ରହୁନାହିଁ, ମାସ ପରିବର୍ତ୍ତନ ହଉଛି, ମାନେ ଗୁରୁକ୍ଷେତ୍ର ମାସରେ ହଉଛି।
ପ୍ରତ୍ୟେକ ଚତୁର୍ଦ୍ଦଶୀ ବେଢା।
ବେଢା ଚାଲିଛି ଗୁରୁଙ୍କର।
ମହାନଦୀ କୂଳରେ ଇଏ ମାନେ ଠାକୁର ରହିଲେଣି ମାନେ ବହୁତ ଅନାଦି ଆଦିମ କାଳରୁ।
ଅନାଦି ଆଦିମ କାଳରୁ ଅଛନ୍ତି।
ଅଛନ୍ତି।
ଅଛନ୍ତି, ୟା ତଳେ ଅଛନ୍ତି ଠାକୁର।
ମାନେ ମନ୍ଦିର ତଳେ?
ମନ୍ଦିର ତଳେ, ୟା ଏଇଟା ଉପରେ ତିଆରି ହେଇଛି, ପାଗଳା ବାବା ତିଆରି କରିଛନ୍ତି।
ମାନେ ମନ୍ଦିର ତଳେ ମାଟି ତଳେ ଠାକୁର ଅଛନ୍ତି।
ଆଉ ଠାକୁର ଅଛନ୍ତି।
ଠାକୁର ଅଛନ୍ତି ନା କଣ?
ମୋ ନାଁ ସାଗର ପ୍ରସାଦ ଦୁବେ। ମୁଁ ଏଠିକାର ପୂଜକ ଅଛି, ପରିଚାଳନା ଦାୟିତ୍ୱରେ ଅଛି। ଏ ଗୁରୁକ୍ଷେତ୍ରର ଏବେ ବର୍ତ୍ତମାନ ସ୍ନାନ ଯାତ୍ରା। ଆମର ସ୍ନାନ ଯାତ୍ରା ହୁଏ ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରଥମ ଗୁରୁବାରରେ ଆମର ସ୍ନାନ ଯାତ୍ରା ହୁଏ। ଆଉ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରଥମ ଗୁରୁବାରରେ ରଥଯାତ୍ରା ହୁଏ, ଯାହାକି ଡିସେମ୍ବର 17 ତାରିଖରେ ହବ। ତ ଏବେ ସ୍ନାନ ଯାତ୍ରା ଆଜି ପାଇଁ ସରିଛି। ସ୍ନାନ ଯାତ୍ରା ସରିକିନା ଠାକୁର ବେଶ ହେଇକି ବସିଛନ୍ତି। ଏବେ 4ଟା ବେଳେ ଯିବେ ଅନବସର ଘରକୁ। ତାପରେ 15 ତାରିଖ ନବକଳ ନବଯୌବନ ଦର୍ଶନ ହେବେ। ତାପରେ 17 ତାରିଖ ଦିନ ରଥଯାତ୍ରା ହେବ।
ଶ୍ରୀ ନୃସିଂହଙ୍କୁ ଦିନକରେ ରକ୍ଷିଣ ଖଟୁଲି ମଧ୍ୟରେ ଜୟ ଗୋପାଳ ଦୁର୍ଗାଙ୍କୁ ହିଁ ତାଙ୍କ ସଙ୍ଗରେ ରଖି ତହିଁ ଖଟୁଲି ମୁଣ୍ଡାଇ ମୁଣ୍ଡରେ ଗମନ୍ତେ ଗ୍ରାମର ଦାଣ୍ଡ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ସ୍ୱାଧୀନ ସ୍ୱେଚ୍ଛାଚାରୀ।